ଜୟ ଓଡ଼ିଆ। ୟେସ୍, ଠିକ୍ ଦେଖିଛନ୍ତି ଆପଣମାନେ। ଏବେ ଓଡ଼ିଶାର ସବୁ ପିଲାମାନେ ଘରେ ବସି ପାଇପାରିବେ ଭୁବନେଶ୍ୱରର ଟପ୍ କୋଚିଂ ଇନଷ୍ଟିଚ୍ୟୁଟ୍ର ପାଠ ପଢ଼ାର ସୁବିଧା। ସେଥିପାଇଁ ଡକ୍ଟର ବୀରେନ୍ଦ୍ରସ୍ ବାୟୋଲୋଜି ଚ୍ୟାନେଲ ନେଇ ଆସିଛି ସଂଘର୍ଷ ବ୍ୟାଚ୍। ଯଦି କେଉଁ ପିଲାମାନଙ୍କର ଇଚ୍ଛା ଅଛି ନିଟ୍ କ୍ରାକ୍ କରିକି ଭବିଷ୍ୟତରେ ଭଲ ଡାକ୍ତର ହେବା ପାଇଁ କିମ୍ବା ଓୟୁଏଟି, ଓଡ଼ିଶା ଜେଇ ଭଳି ଏଣ୍ଟ୍ରାନ୍ସକୁ କ୍ରାକ୍ କରିକି ଗୋଟେ ଭଲ ଜବ୍ ଭବିଷ୍ୟତରେ କରିବାର ଅଛି, ତାହେଲେ ଏହି ସଂଘର୍ଷ, ମୋଷ୍ଟ ପାୱାରଫୁଲ୍ ସଂଘର୍ଷ ବ୍ୟାଚ୍ ନିଶ୍ଚୟ ସେମାନଙ୍କୁ ରାସ୍ତା ଦେଖାଇବ। ପ୍ରଥମ ଥର ପାଇଁ ଓଡ଼ିଆ ଭାଷାରେ ସମ୍ପୂର୍ଣ୍ଣ ଏହି ବ୍ୟାଚ୍ ଲଞ୍ଚ ହେଉଛି। ସମସ୍ତ ସବଜେକ୍ଟ ଓଡ଼ିଆ ଭାଷାରେ ପଢ଼ାଯିବ। ସେଥିପାଇଁ ଏଇଟା ଡକ୍ଟର ବୀରେନ୍ଦ୍ରସ୍ ବାୟୋଲୋଜି ଚ୍ୟାନେଲର ପ୍ରୟାସ। ମୁଁ ନିଜେ ଡାକ୍ତର ବୀରେନ୍ଦ୍ର। ଆମ ଚ୍ୟାନେଲକୁ ଭଲ ପାଉଥିବା ସମସ୍ତଙ୍କୁ ମୋର ପ୍ରେମପୂର୍ଣ୍ଣ ନମସ୍କାର। ଏଇ ସଂଘର୍ଷ ବ୍ୟାଚ୍ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। କ'ଣ ରହିଛି ପ୍ରୋସେସ୍, କେମିତି ବ୍ୟାଚ୍ ଷ୍ଟାର୍ଟ କରାଯିବ, କେବେ ଷ୍ଟାର୍ଟ ହେଉଛି, କ'ଣ ଫି ରହିଛି। ଯଦି ଆପଣମାନେ ଆମକୁ ସପୋର୍ଟ କରିବେ, ତାହେଲେ ଓଡ଼ିଶାର ପ୍ରତିଟି ପିଲା ଯେ ଚାହୁଁଛି ଭବିଷ୍ୟତରେ ଗୋଟେ ଭଲ ଡାକ୍ତର ହେବା ପାଇଁ କିମ୍ବା ଭଲ ଓୟୁଟିଆନ୍ ହେବା ପାଇଁ କି ଭଲ ଓଡ଼ିଶା ଜେଇରେ କ୍ରାକ୍ କରିକି ଗୋଟେ ଭଲ ଜବ୍ କରିବା ପାଇଁ, ନିଶ୍ଚୟ ସେମାନଙ୍କର ସ୍ୱପ୍ନ ପୂରଣ ହେବ। ପିଲେ, ଫିଜିକ୍ସ ବାଲା ତ ଇଣ୍ଡିଆକୁ ଚେଞ୍ଜ କରିଦେଲା, କିନ୍ତୁ ମୁଁ ଏବେ ଚାହୁଁଛି ଆମର ଓଡ଼ିଶା ଚେଞ୍ଜ ହେବା ଦରକାର। ତ ଓଡ଼ିଶା ଚେଞ୍ଜ ହେବା ଦରକାର। ଓଡ଼ିଶା ଚେଞ୍ଜ ହେବ ଯଦି ଆପଣମାନଙ୍କ ସପୋର୍ଟ ରହେ। ଆପଣମାନେ ସପୋର୍ଟ କଲେ ଓଡ଼ିଶାର ପ୍ରତିଟି ପିଲା ସେମାନଙ୍କର ସ୍ୱପ୍ନକୁ ସାକାର କରିପାରିବେ। ତ ଏବେ ଯିବା ବ୍ୟାଚ୍ ବିଷୟରେ କ'ଣ ରହିଛି। ତ ସମସ୍ତଙ୍କୁ ଆମର ଡକ୍ଟର ବୀରେନ୍ଦ୍ର ବାୟୋଲୋଜି ଚ୍ୟାନେଲରେ ଗୋଟେ ଜୋରଦାର ସ୍ୱାଗତ। ଏବେ ବ୍ୟାଚ୍ ବିଷୟରେ ଷ୍ଟାର୍ଟ କରିବା। ପିଲେ, ଜାଣିଛ, ଏଇଟା ହେଉଛି ସଂଘର୍ଷ ବ୍ୟାଚ୍। ସବୁ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଏଇ ବ୍ୟାଚ୍ ବିଷୟରେ ଜାଣିପାରିବେ, ପିଲାମାନେ ମଧ୍ୟ ଜାଣିପାରିବେ। ଆମର ଏଇ ବ୍ୟାଚ୍ରେ ନିଟ୍ ପାଇଁ ପିଲେ ଦିଆଯିବ କୋଚିଂ, ଓୟୁଓଟି ପାଇଁ, ଓଡ଼ିଶା ଜେଇ, ଯେଉଁଥିରେ ଆମର physics, chemistry, math, biology ସମ୍ପୂର୍ଣ୍ଣ ସବଜେକ୍ଟ ପଢ଼ାଯିବ ଆଉ NCERT based. କାରଣ ସମସ୍ତେ ଜାଣିଛନ୍ତି, ଆମର ଯେତେ ବି ଏଣ୍ଟ୍ରାନ୍ସ ହୁଏ, NCERT book is fundamental. NCERT ବୁକ୍ରୁ ହିଁ ସବୁ କୋଶ୍ଚିନ୍ ଆସେ। ଆଉ ଓଡ଼ିଶା ପିଲାମାନେ ବୋଧେ ପଛରେ ରହିଯାଆନ୍ତି ଏଇଥିପାଇଁ, ସେମାନେ NCERT ବହିକୁ ଭଲସେ ବୁଝିପାରନ୍ତିନି। କୌଣସି ଅଦର ଚ୍ୟାନେଲରେ କିମ୍ବା ଅଦର କୋଚିଂ ଇନଷ୍ଟିଚ୍ୟୁଟ୍ ଯାଇକି ଯେଉଁଠି ହିନ୍ଦୀରେ ପଢ଼ା ହେଉଥିବ, ଇଂଲିଶରେ ପଢ଼ା ହେଉଥିବ, ସେଇଠି ଅସୁବିଧା ଫେସ୍ କରନ୍ତି, ଯାହାଦ୍ୱାରା ସେମାନଙ୍କର କିଛି କନସେପ୍ଟ କ୍ଲାରିଟିରେ ଭୁଲ ରହିଯାଏ, ଯେଉଁଥିପାଇଁ ସେମାନେ ପାଠ ଜାଣି ମଧ୍ୟ ପାଇପାରନ୍ତି ନାହିଁ। ତ ସେଥିପାଇଁ ଆମେ ଡିଟେଲ୍ସରେ ବୁଝିବା ଏଇ ସଂଘର୍ଷ ବ୍ୟାଚ୍ରେ କ'ଣ ରହିଛି, କ'ଣ ରହିଛି ସଂଘର୍ଷ ବ୍ୟାଚ୍ରେ। ପିଲେ, ସମସ୍ତେ ଜାଣିଛ, ଓୟୁଏଟି, ନିଟ୍ ଆଉ ଓଡ଼ିଶା ଜେଇ ପାଇଁ ତିନିଟାର କମ୍ବାଇନ୍। ଯେହେତୁ ପିଲେ ସବୁ ଏକ୍ଜାମର ସିଲାବସ୍ ହେଉଛି ସେମ୍, ସିଲାବସ୍ ହେଉଛି same, physics, chemistry, biology common. ଆଉ ଓୟୁଏଟିରେ ଯେଉଁମାନଙ୍କର ଅପସନାଲ୍ ଥିବ, ମ୍ୟାଥ୍ ରଖିପାରିବେ ବାୟୋଲୋଜି ବଦଳରେ, ଆଉ ଓଡ଼ିଶା ଜେଇରେ ମଧ୍ୟ କିଛି ବାୟୋଲୋଜି ରଖିପାରିବେ ଯେଉଁମାନେ ଇଞ୍ଜିନିୟରିଂ। ତ ପ୍ରଥମ ଥର ପାଇଁ ପିଲେ ଓଡ଼ିଆରେ, ସମ୍ପୂର୍ଣ୍ଣ ଓଡ଼ିଆରେ ଏଇ ବ୍ୟାଚ୍ ଲଞ୍ଚ ହେଇଛି। Most powerful batch by Doctor Birendra's Biology, ସମ୍ପୂର୍ଣ୍ଣ ଓଡ଼ିଆରେ ପଢ଼ାଯିବ। ଏବେ ଆମେ ଦେଖିଦେବା ବ୍ୟାଚ୍ରେ କ'ଣ କ'ଣ ମିଳିବ। ତ ସଂଘର୍ଷ ବ୍ୟାଚ୍ ତିନିଟା ପାଇଁ କ'ଣ କ'ଣ ଆମର ରହିବ ପିଲେ? ଏଇଟା ହେଉଛି fast track batch, crash course. ଆମର ଏକ୍ଜାମ୍ ପୂର୍ବରୁ ଯେତିକି ଦିନ ଆମର ଏକ୍ଜାମ୍ ଅଛି, ସେଇ ପର୍ଯ୍ୟନ୍ତ କ୍ଲାସ୍ କରାଯିବ। ପିରିୟଡ଼ କେତେ ଦିନ ପର୍ଯ୍ୟନ୍ତ କରାଯିବ? Till end of OUAT UG entrance exam. ପିଲାମାନେ, ଆମର ଓୟୁଏଟି ଏକ୍ଜାମ୍ ଯେବେ ଏଣ୍ଡ ହେବ ଅଗଷ୍ଟ ମାସ, ଅଗଷ୍ଟ ମାସ ପର୍ଯ୍ୟନ୍ତ ଆମର କ୍ଲାସ୍ ଚାଲିବ। ତା ପୂର୍ବରୁ ନିଟ୍ ଏକ୍ଜାମ୍ ବି ସରିଯିବ। ଯେଉଁମାନେ ଭାବୁଥିବ ମୁଁ ନିଟ୍ ଏକ୍ଜାମ୍ ଦେବି ମେ 5ରେ, କ'ଣ ପାଇଁ ମାସେ ପାଇଁ ଏଇ ବ୍ୟାଚ୍ଟା ନେବି? ପିଲେ, ଏଇଟା ନିଟ୍ ପାଇଁ ଖାଲି ହେଇନି। ତମମାନେ ମେ 5ରେ ନିଟ୍ ଏକ୍ଜାମ୍ ଦିଅ କି ତାପରେ ଓୟୁଏଟି ଏକ୍ଜାମ୍ ଦିଅ, ତ ଆମର କମ୍ପ୍ଲିଟ୍ କ୍ଲାସ୍ ଚାଲିବ, ବ୍ୟାଚ୍ ଚାଲିବ ଓୟୁଏଟି ଏଣ୍ଡ ପର୍ଯ୍ୟନ୍ତ। ତ ଡେଲି ତିନିଟା କ୍ଲାସ୍ ରହିବ, daily three live classes, recording ରହିବ, ଡାଉଟ୍ କ୍ଲିୟରିଂ ମଧ୍ୟ ଡାଇରେକ୍ଟ ଆପଣମାନେ କ୍ଲାସ୍ରେ ପଚାରିପାରିବେ। ଆଉ ସବୁ ଏକ୍ସପିରିଏନ୍ସ ଫ୍ୟାକଲ୍ଟିଜ୍। ପିଲା, ମୁଁ ନିଜେ ଓୟୁଏଟି ଷ୍ଟୁଡେଣ୍ଟସ୍ ଆଉ ନିଟ୍ ଜଷ୍ଟ ଟିକେ ଟିକେରେ ମୋର ନିଟ୍ରୁ କଟିଯାଇଥିଲା, କାରଣ ସେତେବେଳେ ସିଟ୍ ବହୁତ କମ୍ ଥିଲା। ତ ମୁଁ ନିଜେ ଗାଇଡ଼ କରିବି ତୁମମାନଙ୍କୁ ଆଉ ସବୁ ଏକ୍ସପିରିଏନ୍ସ ଫ୍ୟାକଲ୍ଟି ଆମର ରହିବେ, ଯେଉଁମାନେ ବଡ଼ ବଡ଼ କୋଚିଂ ଇନଷ୍ଟିଚ୍ୟୁଟ୍, ଟପ୍ କୋଚିଂ ଇନଷ୍ଟିଚ୍ୟୁଟ୍ରେ ଅଲରେଡ଼ି ସେମାନଙ୍କର ଏକ୍ସପିରିଏନ୍ସ ଦେଖାଇ ସାରିଛନ୍ତି। ଆଉ ସବୁ ଟିଚରମାନଙ୍କର ହ୍ୟାଣ୍ଡ ରିଟେନ୍ ନୋଟ୍ ମିଳିବ। ଡେଲି ଡାଉଟ୍ କ୍ଲିୟରିଂ, ସକାଳ 9ରୁ ରାତି 9 ପର୍ଯ୍ୟନ୍ତ ଡେଲି ଡାଉଟ୍ କ୍ଲିୟରିଂ, ଯେତେବେଳେ ବି ପଚାରି ପାରିବେ ଆପଣମାନେ, ଡାଉଟ୍ କ୍ଲିୟର କରାଯିବ। ମୋଟିଭେସନାଲ କ୍ଲାସ୍, ସବୁ ଡିପାର୍ଟମେଣ୍ଟ ପାଇଁ ପିଲେ ଅଲଗା ଅଲଗା ଟିଚର ରହିବେ, ମୋଟିଭେସନ୍ ପାଇଁ ଅଲଗା ମେଣ୍ଟର ରହିବେ, ଗାଇଡାନ୍ସ ପାଇଁ ଅଲଗା ମେଣ୍ଟର ରହିବେ, କ୍ଲାସ୍ ପାଇଁ ଅଲଗା ମେଣ୍ଟର ରହିବେ। ତ ମେଣ୍ଟରସିପ୍ ପ୍ରୋଗ୍ରାମ ରହିବ, ୱିକଲି ଟେଷ୍ଟ ଆଉ ମକ୍ ଟେଷ୍ଟ ରହିବ। ମକ୍ ଟେଷ୍ଟ ମାନେ ଭେରି ସିମିଲାର ଟେଷ୍ଟ, ସେଇ ଏଣ୍ଟ୍ରାନ୍ସରେ ପଡ଼ୁଥିବା କୋଶ୍ଚିନ୍ ଭଳି ତୁମର ଟେଷ୍ଟ କରାଯିବ। Depth analysis of the answer, ଆନ୍ସରର ପୁରା ଡିପ୍ ଆନାଲିସିସ୍ କରାଯିବ। ଆଉ ଏଇଟାକୁ ଆପଣମାନେ ଭେରି ଭେରି ଲୋ ପ୍ରାଇସ୍ରେ ପାଇପାରିବେ ମାର୍କେଟ ପ୍ରାଇସ୍ ଠାରୁ। ପିଲାମାନେ, ପଇସା ରଖିବା ପିଲାମାନଙ୍କ ଠାରୁ ମୋର ମକସଦ ନୁହେଁ। ମୁଁ ଚାହୁଁଛି ଯେମିତି ସବୁ ପିଲାମାନେ ଯାହା ଚାହୁଁଛନ୍ତି ସେମାନଙ୍କର ଡ୍ରିମ୍ ପୂରଣ ହେଉ। ତ ସେଥିପାଇଁ ଭେରି ଲୋ ପ୍ରାଇସ୍ ରଖାଯାଇଛି, ଭେରି ଲୋ ପ୍ରାଇସ୍। ମୁଁ ଚାହିଁଥିଲେ ପିଲେ ଫ୍ରି ବି କରିଦେଇ ପାରିଥାନ୍ତି, କିନ୍ତୁ ଏବେ ସେତିକି ମୋ ପାଖରେ ସମର୍ଥ ନାହିଁ। ଆପଣମାନେ ଯଦି ମୋତେ ଓଡ଼ିଶାର ସବୁ କୋଣ ଅନୁକୋଣରେ ପହଞ୍ଚେଇ ଦେବେ, ସପୋର୍ଟ କରିବେ, ନିଶ୍ଚୟ ଟାଇମ୍ ଆସିବ ମୁଁ ବି ଫ୍ରି କରିଦେବି, ସବୁ ଏଜୁକେସନ୍ କମ୍ପ୍ଲିଟ୍ ଫ୍ରି କରେଇଦେବି ଓଡ଼ିଶାରେ। ତ ଫୁଲ୍ NCERT book cover କରାଯିବ, କାରଣ NCERT ହେଉଛି ବେସ୍, NCERT ହେଉଛି ବେସ୍ ସବୁ ଏଣ୍ଟ୍ରାନ୍ସର। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି ବିଷୟରେ କହିସାରିଛି। ସିଲାବସ୍ କମ୍ପ୍ଲିଟ୍ ହେବ ଇନ୍ ଟାଇମ୍ରେ, ଇନ୍ ଟାଇମ୍, ୱିଦିନ୍ ଟାଇମ୍। ଆଉ ଆମର ସବୁ କ୍ଲାସ୍ର ପିଲେ ରେକର୍ଡ଼ିଂ ରହିବ। ଯଦି କିଏ ଲାଇଭ୍ କ୍ଲାସ୍ କରିପାରୁନି, ରେକର୍ଡ଼ିଂ କ୍ଲାସ୍ ପରେ ଦେଖିପାରିବ। କିଏ ଛୁଟିରେ ଅଛି, କାହାର ଦେହ ଖରାପ ହେଇଛି, ଆଜି କ୍ଲାସ୍ କରିପାରିନି, ବହୁତ ଚ୍ୟାନେଲ୍ ଅଛନ୍ତି ସେ କ୍ଲାସ୍କୁ କାଟି ଦିଅନ୍ତି, ତ ଆମର ସେଇଟା ରେକର୍ଡ଼ ହେଇକି ରହିବ। ଆପଣମାନେ ଇନଫାନାଇଟ୍ ଟାଇମ୍ ପର୍ଯ୍ୟନ୍ତ ଦେଖିପାରିବେ, ଯେତେ ଥର ପାରିବେ ସେ ଭିଡ଼ିଓକୁ ରିଭାଇଜ୍ କରିପାରିବେ, ଦେଖିପାରିବେ, ଡାଉନଲୋଡ୍ କରି ରଖିପାରିବେ, ମ୍ୟାଟେରିଆଲ୍ ପାଇବେ। ବେନିଫିଟ୍ କ'ଣ? ବେନିଫିଟ୍ ତ ବହୁତ ବେନିଫିଟ୍ ପିଲେ ମିଳିବ। ମେନ୍ ବେନିଫିଟ୍ ଗୁଡ଼ା କ'ଣ ମୁଁ ଏଠି ଡିସ୍କସ୍ କରିଦେବା ପାଇଁ ଚାହେଁ। +3 କେତେ ଜଣ ଚାହୁଁଥିବ ମୁଁ କାହିଁକି ଖାଲିରେ ବସିକି ପ୍ରିପେୟାର କରିବି। ବହୁତ ଜଣ +3 ପାଇଁ ଇଣ୍ଟରେଷ୍ଟେଡ୍ ଥିବ। +3ରେ ଆଡ଼ମିସନ୍ କରିକି ଜଣେ OUAT ଆଉ ନିଟ୍ ପାଇଁ ପ୍ରିପେୟାର କରିପାରିବ ବିନା ୱେଷ୍ଟ ଅଫ୍ ଟାଇମ୍ରେ। ଯଦି ପିଲେ କିଛି ପିଲା ଅଛନ୍ତି, ମୁଁ ବି ନିଜେ ସେଇ ସମୟରେ ମୋର ଏତେ ଆଇଡ଼ିଆ ନଥିଲା ପିଲାମାନେ, ମୁଁ ଡାଇରେକ୍ଟ ନିଟ୍ ପ୍ରିପେୟାର କରୁଥିଲି ଆଉ ସେତେବେଳେ +3 ଆଡ଼ମିସନ୍ କରିନଥିଲି, କାରଣ ଏକ୍ଜାମ୍ ଦେବାକୁ ପଡ଼େ। କିନ୍ତୁ ଏବେ ଆମର ଯେହେତୁ ସବୁ ଅନଲାଇନ୍ କ୍ଲାସ୍ ହେବ ପିଲାମାନେ, ଅନଲାଇନ୍ କ୍ଲାସ୍ କରାଯିବ, ତ ଜଣେ +3 କରିକି ବି କଲେଜରେ ପଢ଼ିକି ବି କଲେଜର ଫ୍ରି ଟାଇମ୍ରେ ସନ୍ଧ୍ୟାବେଳେ କିମ୍ବା କଲେଜର ରିସେସ୍ ଟାଇମ୍ରେ ତ OUAT ଆଉ ନିଟ୍ ପାଇଁ ଆମର ପ୍ରିପେୟାର କରିପାରିବ ଆଉ ତାର ସ୍ୱପ୍ନକୁ ସାକାର କରିପାରିବ ବିନା ୱେଷ୍ଟ ଅଫ୍ ଟାଇମ୍ରେ। ଅନ୍ୟ କିଛି ଆଡ଼ମିସନ୍ +3 ହଉ, ଅନ୍ୟ କିଛି ଇଞ୍ଜିନିୟରିଂ ଆଡ଼ମିସନ୍ କରୁ, କିଛି ବି ଆଡ଼ମିସନ୍ କରୁ, ତାର ଯେଉଁଟା ମେନ୍ ସ୍ୱପ୍ନ ଅଛି ସେଇଟାକୁ ପ୍ରିପେୟାର କରିକି ପୂରଣ କରିପାରିବ। ଅଫଲାଇନ୍ କୋଚିଂ ଠାରୁ ଭେରି ଲୋ ପ୍ରାଇସ୍ ରଖାଯାଇଛି। ଅଫଲାଇନ୍ରେ ପିଲେ ଭୁବନେଶ୍ୱରରେ ଲକ୍ଷ ଲକ୍ଷ ଟଙ୍କା ଦେଇକି ପିଲା ପଢ଼ୁଛନ୍ତି, ହଷ୍ଟେଲରେ ପୁଣି ପଢ଼ା ପାଇଁ ଲକ୍ଷ, ହଷ୍ଟେଲ ପାଇଁ ଲକ୍ଷେ, ଜାଣିଥିବ ତମମାନେ 2 ଲକ୍ଷ ବର୍ଷକୁ ଦରକାର। କିନ୍ତୁ ଏଠି ପୁରା ଲୋ ପ୍ରାଇସ୍ରେ ଖାଲି ମୋବାଇଲ ଖଣ୍ଡେ ଯଦି ତୁମମାନଙ୍କ ପାଖରେ ଅଛି, ତାହେଲେ ତୁମମାନେ ଅଫଲାଇନ୍ କୋଚିଂ ଠାରୁ ବହୁତ ଲୋ ପ୍ରାଇସ୍ରେ ଅନଲାଇନ୍ରେ ପଢ଼ିକି ବି ତୁମର ସ୍ୱପ୍ନକୁ ସାକାର କରିପାରିବ। ଡାଉଟ୍ କ୍ଲିୟରିଂ ଡାଇରେକ୍ଟ ପଚାରିପାରିବ ସାର୍ମାନଙ୍କୁ। ଅଫଲାଇନ୍ କୋଚିଂରେ ବେଳେବେଳେ ପିଲା ଲାଜ କରନ୍ତି, 100ଟା ପିଲା ବସୁଛନ୍ତି, ମୁଁ କ'ଣ ଡାଉଟ୍ ପଚାରିବି? ଏଠି ଡାଇରେକ୍ଟ ଇଣ୍ଟରାକ୍ସନ୍, ତୁମମାନଙ୍କୁ କେହି ଦେଖୁନାହାନ୍ତି, ଡାଇରେକ୍ଟ ତୁମମାନେ ଏଠି ପ୍ରିପେୟାର କରିପାରିବ। ଆଉ ଭୁବନେଶ୍ୱର ଯିବାକୁ ପଡ଼ିବନି, BBSR ଯିବାକୁ ପଡ଼ିବ ନାହିଁ। ଯେଉଁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ବର୍ଷକୁ ପଢ଼ିବାର ଯେଉଁ ଇଚ୍ଛା ଥାଏ, କେତେ ଜଣଙ୍କର ମରିଯାଏ ସେଇ ଇଚ୍ଛା ଏଇ 2 ଲକ୍ଷ ଟଙ୍କାକୁ ଦେଖିକି। ତ ଭୁବନେଶ୍ୱର ଯିବାକୁ ପଡ଼ିବନି ପିଲେ, ଭୁବନେଶ୍ୱରର ଟିଚରମାନଙ୍କୁ ମୁଁ ତୁମମାନଙ୍କ ଘରେ ପହଞ୍ଚେଇବି ଅନଲାଇନ୍ ମାଧ୍ୟମରେ। ଏଇଟା ମୋର ପ୍ରୟାସ, ଡକ୍ଟର ବୀରେନ୍ଦ୍ର ବାୟୋଲୋଜି ଚ୍ୟାନେଲର ପ୍ରୟାସ। ତ କେମିତି କରିବେ ରେଜିଷ୍ଟ୍ରେସନ, କ'ଣ ରହିବ ଫି ଷ୍ଟ୍ରକ୍ଚର ଏବେ ଦେଖିଦେବା। କେମିତି ରେଜିଷ୍ଟ୍ରେସନ କରିବେ, ପଞ୍ଜୀକରଣ କରିବେ ପିଲେ, ତିନିଟା ଜିନିଷ ତୁମକୁ ପଞ୍ଜୀକରଣ ପାଇଁ କରିବାକୁ ପଡ଼ିବ। ଅଲରେଡ଼ି ଆମର ଷ୍ଟାର୍ଟ ହେଇଯାଇଛି ପଞ୍ଜୀକରଣ, ରେଜିଷ୍ଟ୍ରେସନ। ତିନିଟା ଜିନିଷ ଲେଖିବାକୁ ପଡ଼ିବ। ଫାର୍ଷ୍ଟରେ ନେମ୍ ଲେଖିବ, ମୁଁ ଲେଖିଦେଇଛି ମୋ ନେମ୍ ଡକ୍ଟର ବୀରେନ୍ଦ୍ର, ତମେ ତୁମର ଫୁଲ୍ ନେମ୍ ଲେଖିବ, କଣ୍ଟାକ୍ଟ ନମ୍ବର ଦେବ ଯେଉଁଥିରେ କଣ୍ଟାକ୍ଟ ତୁମକୁ କରାଯିବ କ୍ଲାସ୍ ପାଇଁ। ତାପରେ ଇଣ୍ଟରେଷ୍ଟେଡ୍ ଏକ୍ଜାମ୍ ଲେଖିବ, OUAT ନା ନିଟ୍। ଯଦି କାହାର OUAT ଖାଲି OUAT ଲେଖିବ, କାହାର ନିଟ୍ ଖାଲି ନିଟ୍ ଲେଖିବ, ଯାହାର ବୋଥ୍ ବୋଥ୍ ଲେଖିପାରିବ, ଓଡ଼ିଶା ଜେଇ ମଧ୍ୟ ଲେଖିପାରିବ। ତ ଲେଖିକି ହ୍ୱାଟ୍ସଆପ୍ କରିବ, ଏଇ ନମ୍ବରରେ ହ୍ୱାଟ୍ସଆପ୍ କଲେ ଆମର ଫ୍ରି ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଯାଇଛି, ରେଜିଷ୍ଟ୍ରେସନ କରିପାରିବେ। ଆଉ ଫି କେତେ ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ କମ୍ପ୍ଲିଟ୍ ଆମର ଏଇ ବ୍ୟାଚ୍କୁ ପଢ଼ିବା ପାଇଁ, ତ ଫି ଆଉ ଅଫର୍ ପିଲେ ଏବେ ଆମର ଅଫର୍ ଚାଲିଛି, ଅଫର୍ ବହୁତ ଜଲ୍ଦି ବନ୍ଦ ହେଇଯିବ। ଅଫର୍ ଆମର ଫାଇନାଲ ପ୍ରାଇସ୍ ଥିଲା 3999, ଯେଉଁଟା ଏବେ ଅଫର୍ ଯୋଗୁଁ 1000 ମାଇନସ୍ ହେଇଯାଇଛି, 1000 ମାଇନସ୍ ହେଇଯାଇଛି। କେଉଁ ଟାଇମ୍ ମଧ୍ୟରେ ସେଇଟା ମଧ୍ୟ କହିଦେଉଛି। Minus 1000 if you register between February 10 and March 15। ଯଦି ଫେବୃଆରୀ 10ରୁ ମାର୍ଚ୍ଚ 15 ଭିତରେ, ମାର୍ଚ୍ଚ 15, ଏଇଟା ଏକ୍ସକ୍ଲୁସିଭ୍ ଅଫର୍ ଆସିଛି CHSE board examination ଦେଉଥିବା ପିଲାମାନଙ୍କ ପାଇଁ, କାରଣ ସେମାନେ ଏକ୍ଜାମ୍ ଏବେ ଦେଉଥିବେ, ଏବେ ସେମାନେ ରେଜିଷ୍ଟ୍ରେସନ୍ କରିକି ପଢ଼ିପାରିବେନି। ତ ସେଥିପାଇଁ ଲାଷ୍ଟ ଡେଟ୍ ରଖାହେଇଛି ମାର୍ଚ୍ଚ 15। ଯଦି ମାର୍ଚ୍ଚ 15 ଭିତରେ, ମାର୍ଚ୍ଚ 15 12 AM ଭିତରେ ପେମେଣ୍ଟ କରିଦେଉଛ, ରାତି 12ଟା ଭିତରେ ପେମେଣ୍ଟ କରିଦେଉଛ, ତାହେଲେ 1000 ଅଫ୍ ରହିବ, ଯେଉଁଟା 2999ରେ complete batch physics, chemistry, math, biology ପାଇପାରିବ। ତ ଏଇଟା ହେଉଛି ମାର୍ଚ୍ଚ 15 ପର୍ଯ୍ୟନ୍ତ ଅଫର୍ ପିଲେ। ମାର୍ଚ୍ଚ 15 ପରେ ଯଦି କିଏ ଚାହିଁବ ମାର୍ଚ୍ଚ 15 ପରେ ଜଏନ୍ ହେବା ପାଇଁ, ତ ସେଇ ସମୟରେ ଯାହା ଆମର ଟିମ୍ ଡିସାଇଡ୍ କରିଥିବ, ଏଇ ପ୍ରାଇସ୍ଟା ପିଲେ ଟିମ୍ ଡିସାଇଡ୍ କରନ୍ତି କେଉଁ ଟିଚର ମାନେ କେତେ ପେମେଣ୍ଟ ନେବେ। ତ ବାୟୋଲୋଜି ତ କମ୍ପ୍ଲିଟ୍ ଫ୍ରି, ତୁମମାନେ ଦେଖିପାରୁଛ ମୁଁ ପଢ଼ଉଛି, କିନ୍ତୁ ଅଦର ଟିଚର ଅଛି, ଆମର ମ୍ୟାନେଜମେଣ୍ଟ ଟିମ୍ ଅଛି, ତ ସେମାନଙ୍କୁ ସବୁ ପେମେଣ୍ଟ କରିବା ପାଇଁ ଏଇ ପ୍ରାଇସ୍ଟା ଟିମ୍ ଡିସାଇଡ୍ କରିଛି। ତ ମୁଁ ତ ଚାହିଁଲେ ଫ୍ରି କରିଦିଅନ୍ତି। ମୁଁ କେତେବେଳେ ଫ୍ରି କରିବି? ତମମାନେ ଯଦି ମୋତେ ଓଡ଼ିଶାର ସବୁ ଘରେ ସବୁ ଘରେ ପହଞ୍ଚେଇ ପାରିବ, ଯେଉଁଠି ପିଲା ଏଜୁକେସନ୍ ଚାହୁଁଛନ୍ତି, ସେଇଦିନ ମୁଁ ଫ୍ରି କରିବି ନିଶ୍ଚୟ, ପ୍ରମିସ୍ କରୁଛି ଆଜି। ତ ଆଉ ଗୋଟେ ଅଫର୍ ଅଛି ପିଲେ, ଏଇଟା ତ ଫାଷ୍ଟ ଅଫର୍ ମାର୍ଚ୍ଚ 15 ପର୍ଯ୍ୟନ୍ତ। ତା ଭିତରେ ଆଉ ଗୋଟେ ଅଫର୍ ଆମର ଚାଲିଛି, ଆଡ୍ ଏ ଫ୍ରେଣ୍ଡ। ଯେହେତୁ ପିଲାମାନଙ୍କ ପାଖରେ ପହଞ୍ଚି ପାରୁନି ଆମ ଚ୍ୟାନେଲ, ପହଞ୍ଚି ପାରୁନି ଆମର ଏଜୁକେସନ୍ ସିଷ୍ଟମ୍, ତ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଚେଞ୍ଜ କରିବା ପାଇଁ, ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ଆପଣମାନଙ୍କର କୋଅପରେସନ୍ ନିହାତି ଦରକାର। ତ ସେଥିପାଇଁ ଆଡ୍ ଏ ଫ୍ରେଣ୍ଡ, ଯଦି ଆପଣମାନେ ଗୋଟେ ଗୋଟେ ଫ୍ରେଣ୍ଡ ଆଡ୍ କଲେ, ମିନିମମ୍ ଗୋଟେ ଫ୍ରେଣ୍ଡ ପାଇଁ 500 ଅଫ୍ ରହିବ। ତା ମାନେ ଯେଉଁଟା ଥିଲା 2999, ଯଦି ଗୋଟେ ଫ୍ରେଣ୍ଡ ଆଡ୍ କଲେ, ଏଇଟାକୁ କ୍ଲିୟରଲି ମନେ ରଖନ୍ତୁ, ଯଦି ଗୋଟେ ଫ୍ରେଣ୍ଡ ଆଡ୍ କଲେ, ଗୋଟେ ଫ୍ରେଣ୍ଡ ଆଡ୍ କଲେ ଆପଣଙ୍କର 2999ଟା ପୁଣି ମାଇନସ୍ 500 ହେଇଯିବ, ସେଇଟା ହେଇଯିବ 2499। ପୁଣି ଯଦି ଆଉ ଗୋଟେ ଫ୍ରେଣ୍ଡ ଆଡ୍ କଲେ, ତାହେଲେ ଆପଣଙ୍କର ପୁଣି 500 ମାଇନସ୍ ହେଇଯିବ, ଆପଣଙ୍କର ଫାଇନାଲ ପ୍ରାଇସ୍ ହେଇଯିବ 1999। କ୍ଲିୟର? ତ ଯେତେ ଆଡ୍ କରିବେ ଆପଣ ଫ୍ରିରେ ବି ପଢ଼ିବାର ସୁବିଧା ପାଇବେ। ଆଉ ଗୋଟେ ବେନିଫିଟ୍, ଆଉ ଗୋଟେ ଅଫର୍ କ'ଣ? Benefits for one year dropper batch. ପିଲେ, ଆପଣମାନଙ୍କୁ କହିସାରିଛି ମୁଁ ଯେ ମାର୍ଚ୍ଚ 15, ମାର୍ଚ୍ଚ 15 ହେଉଛି ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍, ଯେଉଁଟା ଅଫର୍ ପାଇଁ। ତାପରେ ଯାହା ଅଫର୍ ଥିବ ସେଇଟା ଆପଣମାନଙ୍କ ଉପରେ କାମ କରିବ। ଆଉ ଆମର ଏଇଟା ପଢ଼ାଯିବ ଅଗଷ୍ଟର OUAT exam and ପର୍ଯ୍ୟନ୍ତ। ଏଇ ଅଗଷ୍ଟର OUAT exam and ହେଲା ପରେ ଆମର ଷ୍ଟାର୍ଟ ହେଇଯିବ one year dropper batch. One year dropper batch ମାନେ ସେମ୍ ନିଟ୍ ପାଇଁ, OUAT ପାଇଁ କି ଓଡ଼ିଶା ଜେଇ ପାଇଁ, OJEE ପାଇଁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ନେକ୍ସଟ ଇୟର ଏକ୍ଜାମ୍ ଦେବା ପାଇଁ, ମାନେ 2025ରେ ଯେଉଁମାନେ ଇଣ୍ଟରେଷ୍ଟେଡ୍, ଏଇ ବର୍ଷ ମୋର ପ୍ରିପାରେସନ୍ ଠିକ୍ ହେଇପାରିଲାନି, ମୁଁ 2025ରେ ଆହୁରି ପାୱାରଫୁଲ୍ ପ୍ରିପାରେସନ୍ କରିକି ଦେବି, ତ ସେମାନଙ୍କ ପାଇଁ ଜିରୋ ପେମେଣ୍ଟ ଅଛି। ଜିରୋ ପେମେଣ୍ଟ ମାନେ କିଛି ପଇସା ଦେବେ ନାହିଁ। କେମିତି କହିଦେଉଛି ୟାର ବେନିଫିଟ୍। ପିଲେ, ତୁମମାନେ ଯାହା ପଇସା ଦେଇଥିବ ଆଗରୁ ପେମେଣ୍ଟ କରିଥିବ, ମନେକର ଜଣେ 2999 ଦେଇକି ଏଇଟା ଦେଇକି ଆଡ଼ମିସନ୍ କରିଛି ବ୍ୟାଚ୍ରେ, ତାର ଜିରୋ ପେମେଣ୍ଟ କେମିତି ହେଲା? ତମମାନେ ଏବେ କହୁଥିବ, ସାର୍ ତ ଆମକୁ ଠକୁଛନ୍ତି, ପଇସା ନେଇଯାଉଛନ୍ତି, କହୁଛନ୍ତି ଜିରୋ ପେମେଣ୍ଟ। ଜିରୋ ପେମେଣ୍ଟ ଏଇଥିପାଇଁ କହିଲି ପିଲେ, ଯେଉଁମାନେ ୱାନ୍ ଇୟର ଡ୍ରପର ବ୍ୟାଚ୍ ନେବେ, ଏଇ ପଇସାଟା ତାଙ୍କର ଫାଇନାଲ ପ୍ରାଇସ୍ରୁ କାଟି ଦିଆଯିବ। ଫାଇନାଲ ପ୍ରାଇସ୍ ଯାହା ଥିବ ଫାଇନାଲ ପ୍ରାଇସ୍, ସେଇଥିରୁ ମାଇନସ୍ କରିଦିଆଯିବ ଏବେ ଯାହା ଦେଇଥିବେ। ତ ସେଥିପାଇଁ ଫ୍ରିରେ ପାଇଲେ ନା, ତାହେଲେ ଏଇ ଯେଉଁ ଜିରୋ ପେମେଣ୍ଟ ସିଷ୍ଟମ, ତା ମାନେ ଫାଇନାଲ ପ୍ରାଇସ୍ରୁ ଯଦି ୱାନ୍ ଇୟରର ଫାଇନାଲ ପ୍ରାଇସ୍ରୁ ଆମେ ଏଇଟାକୁ ମାଇନସ୍ କରିଦେବା, ତାହେଲେ ଏଇ ବ୍ୟାଚ୍ଟା ଆମେ ଫ୍ରିରେ ପାଇଲେ। ତ ଏଇ ସଂଘର୍ଷ ବ୍ୟାଚ୍ର କ୍ରାସ୍ କୋର୍ସ ବ୍ୟାଚ୍ଟା ଫ୍ରିରେ ପାଇଲେ। ତ ସେଥିପାଇଁ zero payment batch, zero payment batch. ତ ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍, ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଯାଇଛି, ଦିଆଯାଇଥିବା ନମ୍ବରରେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ କରିଦିଅ। ପ୍ରୋସେସ୍ କହିଦେଇଛି ଅଲରେଡ଼ି। ଆମର ଡ୍ରପର ବ୍ୟାଚ୍ ଫେବୃଆରୀ 14ରୁ ଷ୍ଟାର୍ଟ ହେଇଗଲାଣି, କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଯେଉଁମାନେ +2 ପିଲାମାନେ, ଯେଉଁମାନେ ଏବେ CHSE student, ସେମାନଙ୍କର କ୍ଲାସ୍ ପୁଣି ମାର୍ଚ୍ଚ 15ରୁ ଷ୍ଟାର୍ଟ କରାଯିବ। ମାର୍ଚ୍ଚ 15 ଲେଖିକି ରଖନ୍ତୁ। ଯେଉଁମାନେ ଏବେ CHSE board exam ଦେଉଛନ୍ତି, କାରଣ ବୋର୍ଡ ଏକ୍ଜାମ୍ ଭିତରେ ସେମାନେ କ୍ଲାସ୍ କରିବା ତାଙ୍କୁ ଟିକେ କଷ୍ଟ ହେବ, କାରଣ ଏକ୍ଜାମ୍ ଅଛି, ଏକ୍ଜାମ୍ ମ୍ୟାନେଜ୍ କରିବା ଆଉ ପଢ଼ିବା ଦୁଇଟା ଡିଫରେଣ୍ଟ ଜିନିଷ। ତ ମାର୍ଚ୍ଚ 15 ପରେ +2 ଏକ୍ଜାମ୍ ଦେଉଥିବା ପିଲାମାନେ, ସେମାନଙ୍କର ପ୍ରଥମରୁ ପୁଣି କ୍ଲାସ୍ ଷ୍ଟାର୍ଟ ହେବ। ଆମର ଏବେ ଡ୍ରପର ବ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଡ୍ରପର ବ୍ୟାଚ୍ରେ କ୍ଲାସ୍ ଆରମ୍ଭ ହେଇଗଲାଣି। ୟୁଟ୍ୟୁବରେ ଫାଷ୍ଟ ତିନିଟା ଫ୍ରି କ୍ଲାସ୍ ପଡ଼ିବ, ସେଠି ମଧ୍ୟ ଆପଣମାନେ ଦେଖିକି ରେଜିଷ୍ଟର କରିପାରିବେ ଯଦି ଇଣ୍ଟରେଷ୍ଟେଡ୍। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ୍, ଜମା ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ରେଜିଷ୍ଟର କରିକି ପଢ଼ା ଆରମ୍ଭ କରିଦିଅନ୍ତୁ। Thanks for watching. All the best for your future.